ବିଜୟଙ୍କ ଚେତାବନୀ, ବିଜୟ ମହାପାତ୍ରଙ୍କର ଚେତାବନୀ ନିଶ୍ଚିତ ଭାବେ ଏକ ବଡ଼ ବିପଦକୁ ଇଙ୍ଗିତ କରୁଛି। ପ୍ରକୃତରେ ଆଗକୁ କ'ଣ ହେବାକୁ ଯାଉଛି? ଅଣମୌସୁମୀରେ ଯଦି ମହାନଦୀ ଶଯ୍ୟାରେ ସ୍ଥିତି ଏଇଆ, ତାହେଲେ ମୌସୁମୀ ସମୟରେ ଅର୍ଥାତ୍ ଯେତେବେଳେ ବର୍ଷା ଅଧିକ ମାତ୍ରାରେ ହେବ ସେତେବେଳେ ପରିସ୍ଥିତି କ'ଣ ହେବ, ଏକ ଆକଳନ ବା ଏକ ଚେତାବନୀ କୁହାଯାଇପାରେ ଏହାକୁ। କାରଣ ବିଗତ ଦିନମାନଙ୍କରେ ମଧ୍ୟ ଆମେ ଅନେକ ଥର ଏକଥା ଶୁଣୁଥାଉ, ଅନେକ ଥର ଏ ବାବଦରେ ତଥ୍ୟ ମଧ୍ୟ ଆମ ପାଖରେ ଉପଲବ୍ଧ ହୋଇଥାଏ ଯେ ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ମାଡ଼ି ଆସିଲା। ଅର୍ଥାତ୍ ଉପରମୁଣ୍ଡ ହେଉଛି ଛତିଶଗଡ଼ ଅଞ୍ଚଳ। ଯଦି ଛତିଶଗଡ଼ ଅଞ୍ଚଳରେ ବ୍ୟାପକ ପରିମାଣରେ ବର୍ଷା ହେବ ତାହେଲେ ଛତିଶଗଡ଼ ପାଇଁ ମଧ୍ୟ ଆଉ କିଛି ବିକଳ୍ପ ରାସ୍ତା ନଥିବ। ସବୁ ଗେଟ୍ ବ୍ୟାରେଜ ଯେତିକ ନିର୍ମାଣ ହେଇଛି ସବୁ ଗେଟ୍ ଖୋଲିବାକୁ ମଧ୍ୟ ଛତିଶଗଡ଼ ବାଧ୍ୟ ହେବ ଏବଂ ପରବର୍ତ୍ତୀ ସମୟରେ ଏହାର ପରିଣାମ ଓଡ଼ିଶାକୁ ଭୋଗିବାକୁ ପଡ଼ିପାରେ। ଇଏ ଚେତାବନୀ ରଖିଛନ୍ତି ବିଜୟ ମହାପାତ୍ର। କ'ଣ କହିଛନ୍ତି ବିଜୟ ମହାପାତ୍ର, ଆସନ୍ତୁ ଶୁଣିବା।
Mahanadi is an interstate river. ଏହା ଏକ ରାଜ୍ୟର ନଈ ନୁହେଁ। ସେ ଦୃଷ୍ଟିରୁ ଛତିଶଗଡ଼ ମନ୍ତ୍ରୀଙ୍କର ବିବୃତ୍ତିଟା ଏକପାଖିଆ ବିବୃତ୍ତି ହେଲା। ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ସେ କୌଣସି ବିବୃତ୍ତି ଦେଇନାହାନ୍ତି, କେବଳ ଛତିଶଗଡ଼ କଥା କହିଲେ। ଅଣମୌସୁମୀରେ ଆମେ ଯେଭଳି ଜଳ ସଙ୍କଟର ସମ୍ମୁଖୀନ ହେଲୁ, ମୌସୁମୀ ସମୟରେ ମଧ୍ୟ ଆମେ ଆହୁରି ଅଧିକ କ୍ଷତିଗ୍ରସ୍ତ ହେବୁ ବନ୍ୟା ଦ୍ୱାରା। ଜଳ ଆବଣ୍ଟନ ନେଇ ସେଣ୍ଟ୍ରାଲ ୱାଟର କମିଶନର ଏକ ମୁଖ୍ୟ ଭୂମିକା ରହିଛି, ଯାହା ସେ ଆଦୌ କରୁନାହିଁ। ଆଇନର ରାସ୍ତାକୁ ଆମେ ଅପେକ୍ଷା କରିବା ଉଚିତ, କିନ୍ତୁ ତା ପୂର୍ବରୁ CWC ଉଭୟ ରାଜ୍ୟର ଇଞ୍ଜିନିୟରମାନଙ୍କୁ ଡାକିକିରି ୱାଟର ସେୟାରିଂ ଏଗ୍ରିମେଣ୍ଟ କରିବା ଉଚିତ।
ଅନେକ କିଛି ଦିଗକୁ ଇଙ୍ଗିତ କରିଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର। ପ୍ରଥମ କଥା କହିଛନ୍ତି ଯେ ଶିଳ୍ପମନ୍ତ୍ରୀଙ୍କ ବିବୃତ୍ତି, ଛତିଶଗଡ଼ର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ଅମର ଅଗ୍ରୱାଲଙ୍କ ବିବୃତ୍ତିକୁ ନେଇକି ମଧ୍ୟ ସେ ଏକ ପ୍ରକାର ସିଧାସଳଖ ଟାର୍ଗେଟ କରିଛନ୍ତି ଯେ କୋଭଳି ଭାବେ ଅମର ଅଗ୍ରୱାଲ ଯିଏକି ଶିଳ୍ପମନ୍ତ୍ରୀ ରହିଛନ୍ତି ଛତିଶଗଡ଼ର, ସେ ଏଭଳି ଭାବେ ବୟାନ ରଖିଲେ ଯାହାକି ସମ୍ପୂର୍ଣ୍ଣ ଭାବେ ଏକପାଖିଆ, ଅର୍ଥାତ୍ ଛତିଶଗଡ଼ର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଛି କିନ୍ତୁ ଓଡ଼ିଶା ସ୍ୱାର୍ଥକୁ ଅଣଦେଖା କରାଯାଇଛି, ଯୋଉଠିକି ମହାନଦୀ ଉଭୟ ରାଜ୍ୟ ଦେଇ ପ୍ରବାହିତ ହେଉଛି। ଯଦି ଉପର ମୁଣ୍ଡରେ ଛତିଶଗଡ଼ ତାହେଲେ ତଳ ମୁଣ୍ଡରେ ଓଡ଼ିଶା। ତେଣୁ ଉଭୟ ରାଜ୍ୟର ଛତିଶଗଡ଼ ଏବଂ ଓଡ଼ିଶା ଉଭୟର ଅଧିକାର ରହିଛି ମହାନଦୀ ଉପରେ। ତେଣୁ ଏକପାଖିଆ ବିବୃତ୍ତି କିଭଳି ଦେଇପାରିଲେ? ଯେଉଁ କଥା କହିଥିଲେ ଅମର ଅଗ୍ରୱାଲ ଯେ 15 ବର୍ଷ ପାଇଁ ସେମାନେ ଆଗୁଆ ଅଗ୍ରିମ ବା ଆଗୁଆ ଟଙ୍କା ନେଇଛନ୍ତି, କର ନେଇଛନ୍ତି, ସେଇଥିପାଇଁ ସେ ପାଣି ଅଟକେଇବେ ଏବଂ ଶିଳ୍ପ ସଂସ୍ଥାକୁ ପାଣି ଦେବେ। ଏ ପ୍ରସଙ୍ଗରେ ଆଲୋଚନାକୁ ସିଧା ଯିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପର୍ଯ୍ୟାୟ ବାଇ ପର୍ଯ୍ୟାୟ ଯଦି ଆମେ ଆଲୋଚନା କରିବା ଏ ପ୍ରସଙ୍ଗକୁ, ପ୍ରଥମ ପର୍ଯ୍ୟାୟ ଯାହା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏକ ପ୍ରକାର ନିନ୍ଦା କରିଛନ୍ତି ପବନ, କ୍ଷମା କରିବେ, ଅମର ଅଗ୍ରୱାଲଙ୍କର ଯେଉଁ ପ୍ରତିକ୍ରିୟାକୁ ନେଇକି ଶିଳ୍ପମନ୍ତ୍ରୀ ଛତିଶଗଡ଼, ଯେ କିଭଳି ଭାବେ ଏକପକ୍ଷିଆ ବିବୃତ୍ତି ରଖିଦେଲେ ଅମର ଅଗ୍ରୱାଲ, ଯେ ଯୋଉଠି ଛତିଶଗଡ଼ ଏବଂ ଓଡ଼ିଶା ଉଭୟର ଅଧିକାର ରହିଛି ମହାନଦୀ ଉପରେ, ଏକପାଖିଆ କିଭଳି ନିଷ୍ପତ୍ତି ନେଇପାରିବ ଛତିଶଗଡ଼?
ଦେଖନ୍ତୁ ଶିବର୍ଷ, ମହାନଦୀ ପ୍ରସଙ୍ଗ ଦିନକୁ ଦିନ ବେଶୀ ଗୋଳିଆ ହେଇଯାଉଛି। କାରଣ ଯେତେବେଳେ ଦେଖିବେ ଛତିଶଗଡ଼ ସରକାର ବେଆଇନ ଭାବରେ ପ୍ରକଳ୍ପ କରିଛନ୍ତି ଏବଂ ସିଡବ୍ଲ୍ୟୁସିଙ୍କର ବିନା ଅନୁମତି ରହିଛି। ଆକୁ ନେଇ ଓଡ଼ିଶା ଯେତେବେଳେ ଆପତ୍ତି ଉଠେଇଥିଲା, ବିଭିନ୍ନ ସମୟରେ ଆକୁ ଟାଳି ଆସିଥିଲେ ଛତିଶଗଡ଼ ସରକାର। କିନ୍ତୁ ଏବେ ଦେଖନ୍ତୁ, ଗତ କିଛି ଦିନ ଧରି ଛତିଶଗଡ଼ର ମନ୍ତ୍ରୀମାନେ ଯେଉଁମାନେ ଓଡ଼ିଶା ଆସୁଛନ୍ତି, ସେମାନଙ୍କର ଯୋଉ ବୟାନ କାହା ସହିତ କାହାରି ମାନେ ତାଳମେଳ ରହୁନାହିଁ। ସେ ରମଣ ସିଂ ଯିଏ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଜଳସମ୍ପଦ ମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ତାଙ୍କର ଶିକ୍ଷାମନ୍ତ୍ରୀଙ୍କ କଥା କୁହନ୍ତୁ, ଏବଂ ସବୁଠୁ ବଡ ଗୋଳିଆ କହିଦେଇଛନ୍ତି ସ୍ଥିତି ଯେ ଶିଳ୍ପମନ୍ତ୍ରୀ ଯେତେବେଳେ ସମ୍ବଲପୁରରେ କହିଲେ ଯେ 15 ବର୍ଷ ପାଇଁ ଅଗ୍ରିମ ଆମେ ନେଇସାରିଛୁ, ଆକୁ ନେଇକି ବିବାଦ ଆହୁରି ବଢିଛି। ଏବଂ ବିଜୟ ମହାପାତ୍ର ଯିଏକି ରାଜ୍ୟର ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ରହିଥିଲେ ଏବଂ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ମହାନଦୀ ବିଷୟରେ, ତେଣୁ ସେ ତାଙ୍କର ମତ ରଖିଥିଲେ ଯେ ବାସ୍ତବିକ ଏ ଯୋଉ ସ୍ଥିତି ବର୍ତ୍ତମାନ ଗୋଳମାଳିଆ ହଉଛି, ସେଥିରେ ଏ ଯୋଉ ମନ୍ତ୍ରୀମାନଙ୍କର ବୟାନ ଆହୁରି ଅଧିକ ଆକୁ ବିବାଦୀୟ କରୁଛି। ତେଣୁ ଏଭଳି ବୟାନ ରଖିବା ଉଚିତ ନୁହେଁ, ଏଭଳି ବୟାନ ହଉଛି ନିନ୍ଦନୀୟ। ଛତିଶଗଡ଼ କେବଳ ଯୋଉ ଭାବୁଛି ଯେ ମହାନଦୀ ତାର ବୋଲି, ଏହା ଠିକ ନୁହେଁ। କାରଣ ଇଣ୍ଟରଷ୍ଟେଟ ରିଭର ଯେତେବେଳେ ଆସୁଛି, ଏକାଧିକ ରାଜ୍ୟ ଦେଇ ମହାନଦୀ ଯେତେବେଳେ ପ୍ରବାହିତ ହଉଛି, ସବୁ ରାଜ୍ୟର ଏଥିରେ ଯଥେଷ୍ଟ ଅଧିକାର, ସମାନ ଅଧିକାର ରହିଛି। କେହି ଚାହିଁଲେ ଏକପାଖିଆ ପାଣି ରୋକିପାରିବେ ନାହିଁ। ଏବଂ ଏବେ ଯୋଉ ବିବାଦୀୟ ସ୍ଥିତି ହେଇଛି, କୋର୍ଟରେ ମାମଲା ବର୍ତ୍ତମାନ ରହିଛି ଏବଂ ତାକୁ ନେଇକି ଛତିଶଗଡ଼ ଯେତେବେଳେ ଜଳ ବନ୍ଦ ରଖୁଛି, ଛାଡୁନି, ଏବଂ ବର୍ଷା ଦିନ ଆସିଲେ ଯଦି ଉଦ୍ବୃତ୍ତ ଜଳ ଛାଡିବ, ଓଡ଼ିଶା ଅବସ୍ଥା ସାଂଘାତିକ ହେବ। ତେଣୁ ତାଙ୍କର ସେ ପରାମର୍ଶ ଦେଇଛନ୍ତି ଯେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଆକୁ ଗୁରୁତ୍ୱତାର ସହ ନିଅନ୍ତୁ ଏବଂ ସିଡବ୍ଲ୍ୟୁସି ଯାହାର ଯଥେଷ୍ଟ ଭୂମିକା ରହିଛି ଅନ୍ତରାଜ୍ୟ ଜଳ ବିବାଦ ଯେତେବେଳେ ହବ ତାକୁ ସମାଧାନ କରିବାରେ, କେସ୍ ଥିଲେ ବି ସିଡବ୍ଲ୍ୟୁସି ଉଭୟ ରାଜ୍ୟକୁ ଡାକି ୱାଟର ସେୟାରିଂ ଏଗ୍ରିମେଣ୍ଟ କରିପାରିବେ ଯେ କିଏ କେତେ ଜଳ ବ୍ୟବହାର କରିବ, କେସ୍ ସମାଧାନ ହବା ଯାଏ କୋର୍ଟଙ୍କ ରାୟ ପୂର୍ବରୁ ଏକଥା କରିପାରିବେ। ଏହା କରା ନଗଲେ ଆଗାମୀ ଦିନରେ ଓଡ଼ିଶାର ସ୍ଥିତି ଆହୁରି ସାଂଘାତିକ ହେବ। ତଳମୁଣ୍ଡରେ ଯୋଉ ଗାଁ ଗୁଡିକ ରହିଛି, ଯେତେବେଳେ ବର୍ଷା ଦିନେ ଛତିଶଗଡ଼ ଏକପାଖିଆ ଭାବେ ପାଣି ଛାଡ଼ିବ, ବିନା ସୂଚନାରେ ପାଣି ଛାଡ଼ିବ, ତାହେଲେ ଓଡ଼ିଶା ସ୍ଥିତି ସାଂଘାତିକ ହେବ। ଏ ପରାମର୍ଶ ଦେଇଛନ୍ତି। ସେ ସିଡବ୍ଲ୍ୟୁସି ପାଖରେ ସବୁ ତଥ୍ୟ ଅଛି। ସିଡବ୍ଲ୍ୟୁସି ଉଭୟ ରାଜ୍ୟର ଅଧିକାରୀମାନଙ୍କୁ ଡାକିକି ଏହା ଉପରେ ଗୋଟେ ଏଗ୍ରିମେଣ୍ଟ କରିବା ଦରକାର ଏବଂ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ଏ ପ୍ରସଙ୍ଗ ବର୍ତ୍ତମାନ ଉଠାଯିବା ଦରକାର। ଆକୁ ନେଇକି କୌଣସି ରାଜନୀତି କରାଯିବା ଉଚିତ ନୁହେଁ। ଏହା ସହିତ ବିଜୟ ମହାପାତ୍ର ଆଉ ଏକ ପରାମର୍ଶ ଦେଇଛନ୍ତି, ଯୋଉ ପରାମର୍ଶ କି ଯେ ଓଡ଼ିଶାରେ ଯୋଉ ମହାନଦୀର ତଳମୁଣ୍ଡରେ ଯୋଉ ନଦୀ ଗୁଡ଼ିକ ରହିଛି, ଚିତ୍ରକୋଳା କୁହନ୍ତୁ, ଲୁଣା କୁହନ୍ତୁ, କରାଣ୍ଡିଆ କୁହନ୍ତୁ, ପାଇକା କୁହନ୍ତୁ, ବିରୂପା କୁହନ୍ତୁ, ଏ ନଦୀ ଗୁଡ଼ିକରେ ସମୃଦ୍ଧ ଯୋଉ ବ୍ୟାରେଜ ଯୋଉଗୁଡାକ ବନ୍ଦ କରାଯିବା ଦରକାର, ଆଡି ବନ୍ଧ ଯାହାକୁ ଆମେ କହୁଛେ, ଆଡି ବନ୍ଧ ହେଲେ ବର୍ଷା ଦିନେ ତା ଉପରେ ବନ୍ୟା ଜଳ ଯିବ ଏବଂ
ନିଶ୍ଚିତ ଭାବେ ସବମର୍ସିବଲ ବ୍ୟାରେଜ ପାଇଁ ମଧ୍ୟ ପରାମର୍ଶ ରଖିଛନ୍ତି ବିଜୟ ମହାପାତ୍ର, ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, ଜଳସମ୍ପଦ ବିଭାଗର ଦାୟିତ୍ୱରେ ମଧ୍ୟ ପୂର୍ବରୁ ଥିଲେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ତେଣୁ ସେ ଅଭିଜ୍ଞତା ଦୃଷ୍ଟିରୁ ସେ ମଧ୍ୟ ଏ ଗୁରୁତ୍ୱ ରଖିଛନ୍ତି ଯେ ସବମର୍ସିବଲ ଯଦି ବ୍ୟାରେଜ ନିର୍ମାଣ କରାଯାଏ ତାହେଲେ ନିଶ୍ଚିତ ଭାବେ କିଛି ମାତ୍ରା।
ପରାମର୍ଶ ଦେଇଛନ୍ତି।
ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମହାନଦୀର ଜଳ ବିବାଦ ବର୍ତ୍ତମାନ ଆହୁରି ଘନେଇବାର ଲାଗିଛି, ଅର୍ଥାତ୍ ରାଜନୀତି ଆହୁରି ଘନଉଛି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ, ଯେତେବେଳେ ଗୋଟେ ବଡ଼ ପ୍ରସଙ୍ଗ ଉଠିଥିଲା ଯେ ପ୍ରକୃତରେ ଯଦି ଖରାଦିନେ ସ୍ଥିତି ଏଇଆ, ତାହେଲେ ବର୍ଷା ଦିନେ ଛତିଶଗଡ଼ ଯଦି ପାଣି ଛାଡ଼ିଦିଏ ତାହେଲେ ଓଡ଼ିଶାର ସ୍ଥିତି କଣ ହବ, ବନ୍ୟାରେ ଉବୁଟୁବୁ ହେଇଯିବ ଓଡ଼ିଶା, ଏ ଆଶଙ୍କା ପ୍ରକଟ କରିଥିଲେ। ଆପଣ ସେତେବେଳେ ଗୋଟିଏ ଉତ୍ତର ରଖିଥିଲେ ଯେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ପାଣି ଛଡ଼ାଯିବ, ତେଣୁ ଜଳ ନିୟନ୍ତ୍ରଣ ଠିକ ଭାବରେ ହେଇପାରିବ, କିଛି ଅସୁବିଧା ହେବ ନାହିଁ। ପୁଣି ସେଇ ସମାନ ଆଶଙ୍କା ବର୍ତ୍ତମାନ ପ୍ରକଟ କରୁଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଚେତାବନୀ ରଖୁଛନ୍ତି ଯେ ଅଣମୌସୁମୀ ସମୟରେ ଯଦି ସ୍ଥିତି ଏଇଆ ତାହେଲେ ମୌସୁମୀ ସମୟରେ ରାଜ୍ୟ ପାଇଁ ଆଉ ଏକ ବଡ଼ ବିପଦ ଚାଲି ଆସୁଛି। ଆପଣ ଆକୁ କିଭଳି ଦେଖୁଛନ୍ତି?
ବାସ୍ତବରେ ଇଏ ଦୁଇଟି ରାଜ୍ୟ ଭିତରେ ଯୋଉ ହୁଏ ନଦୀ କଥା ଗୁଡ଼ିକ ବାସ୍ତବରେ ଗୋଟେ ନୀତି ନିୟମ ଉପରେ ଆଧାରିତ ଥାଏ। ଜଳ ବଣ୍ଟନ ପ୍ରକ୍ରିୟା ସବୁବେଳେ ଗୋଟେ ନୀତି ନିୟମ ଭିତରେ ବନ୍ଧା ଥାଏ। ମୁଁ ଜାଣିନି ବିଜୟ ବାବୁ ଯୋଉ କଥା କହୁଛନ୍ତି ସେ ବି କିଛି ଭୁଲ କଥା କହିନାହାନ୍ତି ଯେ ଜଳର ସେୟାରିଂ ପ୍ୟାଟର୍ନ, ଆକ୍ଚୁଆଲି ଓଡ଼ିଶା କେତେ ଜଳ ପାଇବା କଥା, ଛତିଶଗଡ଼ କେତେ ଜଳ ରଖିବା କଥା, ଜଳର ସେୟାରିଂ ତାକୁ ହିଁ ହଉଛି ପ୍ରମୁଖ ବିଷୟ।
ଆଜ୍ଞା,
ଏବଂ ମୁଁ ଆପଣଙ୍କ 2 ଦିନ ତଳେ ଆପଣଙ୍କ ଷ୍ଟୁଡିଓରେ ବି ସେ କଥା କହିଥିଲି ଯେ ଆମର ଗୋଟିଏ ମାତ୍ର ଲକ୍ଷ୍ୟ ହଉଛି ଯେ ଜଳର ସେୟାରିଂ ଠିକରେ ହଉ ଏବଂ ଜଳ ସେୟାରିଂରେ ଓଡ଼ିଶାର କେତେ ଭାଗ ମିଳିବ ସେ ଭାଗ ଓଡ଼ିଶାକୁ ଆସୁ, ମୌସୁମୀରେ ଅଣମୌସୁମୀରେ, ସେଇଟା ହଉଛି ଫାଇନାଲ ସଲ୍ୟୁସନ।
ଓକେ,
ତାକୁ ନ କରିକି ତାକୁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ରାଜନୀତିକରଣ କରିବା, ତାକୁ ବିଭ୍ରାନ୍ତିକର କଥା କହିବା, ତା ଉପରେ ସବୁ ବିଭିନ୍ନ ପ୍ରକାର ମତାମତ, କିଏ ବିକିଦେଲା, କିଏ ଖାଇଗଲା, କିଏ ପିଇଦେଲା, ଏସବୁ କଥା କହିକି ଇଏ କଥାରେ ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଯୋଉମାନେ ସିଧାସଳଖ ଚିନ୍ତା କରନ୍ତି ତାଙ୍କୁ ବିଭ୍ରାନ୍ତ କରିବାକୁ କିଏ କିଏ ଉଦ୍ୟମ କରୁଛନ୍ତି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଓଡ଼ିଶାବାସୀ ଆଦୌ ବିଭ୍ରାନ୍ତ ହେବାକୁ ଚାହୁଁନାହାନ୍ତି।
ନା ନା, ଏଇ ଉଦ୍ୟମ ଆରମ୍ଭ ନ ହଉ।
ଗୋଟିଏ ସ୍ପଷ୍ଟ ଉତ୍ତର ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଯେ ପ୍ରକୃତରେ ଅଣମୌସୁମୀ ସମୟରେ ଯୋଉ ସ୍ଥିତି ବର୍ତ୍ତମାନ ଓଡ଼ିଶାବାସୀ ଦେଖୁଛନ୍ତି ଯେ ମହାନଦୀର ନଦୀ ଶଯ୍ୟା ପୁରା ଶୁଖିଲା ପ୍ରାୟ ପଡ଼ିଛି, ତ ମୌସୁମୀ ସମୟରେ ବନ୍ୟାର ଆଶଙ୍କା ଆମେ କରିପାରିବୁ କି ନା ନାହିଁ?
ମୋ କହିବା କଥା ହେଲା ଯୋଉଟା ନା ନାଇଁ, କଣ କାହିଁକି ବନ୍ୟା ହବ? ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଲମ୍ବା ସମୟ ଧରିକି ଜଳ ବଣ୍ଟନ ହଉନଥିଲା କି? ବନ୍ୟା ସମୟରେ ଯେତେବେଳେ ମନସୁନ ସମୟରେ ପାଣି ଅଧିକା ଆସେ, ଦୁଇଟି ସରକାର, ଛତିଶଗଡ଼ ସରକାର, ଓଡ଼ିଶା ସରକାର ବସିକି ତାକୁ ନିର୍ଦ୍ଧାରଣ କରନ୍ତି କେତେ କ୍ୟୁସେକ ପାଣି ସେମାନେ ଛାଡିବେ।
ଓକେ
ଏବଂ 6ଟା ଗେଟ୍ ଷ୍ଟେସନ ଓଡ଼ିଶା ସରକାରଙ୍କର ଅଛି ଛତିଶଗଡ଼ ଭିତରେ ଜଳର ପରିମାଣ ମାପିବା ପାଇଁ। ତେଣୁକରି କେବେ ମ୍ୟାନେଜମେଣ୍ଟ ହଉନଥିଲା, ସବୁବେଳେ ମ୍ୟାନେଜମେଣ୍ଟ ହଉଥିଲା।
ଓକେ,
ତେଣୁକରି ସେ କଥାକୁ ନେଇକି ବିଭ୍ରାନ୍ତି କରିବା କିଛି ଆବଶ୍ୟକତା ନାହିଁ ଏବଂ ଜଳ ବଣ୍ଟନ ଠିକରେ ହବ, କୌଣସି ବନ୍ୟା ପରିସ୍ଥିତି ହବ ନାହିଁ। ଏ କଥା ବି 100ରୁ 100% ସତ୍ୟ।
କିନ୍ତୁ ପୂର୍ବରୁ ଶ୍ରୀଯୁକ୍ତ ହରିଚନ୍ଦନ ଏ ନଜିର ରହିଛି, ପୂର୍ବରୁ ଏ ନଜିର ରହିଛି ଯେ ଉପର ମୁଣ୍ଡରେ ଅଧିକ ପରିମାଣର ବର୍ଷା ହେଇଗଲା, ହୀରାକୁଦରେ ରଖିବାର ଜଳର ଧାରଣ କ୍ଷମତା ଆଉ ନାହିଁ, ତେଣୁ ଜଳ ଛଡ଼ାଗଲା, ତଳ ମୁଣ୍ଡରେ ବନ୍ୟା ହେଲା।
ସେ କଥାଟାକୁ ବୁଲେଇ
ଏକଥା ଆପଣ ବି ଦେଖିଛନ୍ତି, ଆପଣଙ୍କ ପାଖରେ ମଧ୍ୟ ଏ ନମୁନା ରହିଛି। ତେଣୁ ଆକୁର ଏଇ ଘଟଣାର ପୁନରାବୃତ୍ତି ଯେ ପୁଣି ନ ଘଟିବ ଏକଥା କିଏ କହିବ?
ଲମ୍ବା ସମୟର ବନ୍ୟା ଇତିହାସ ଓଡ଼ିଶା ପ୍ରଦେଶର ମୁଁ ବି ଦେଖିଛି।
ହଁ ହଁ
ହୀରାକୁଦ ବନ୍ଧରେ ଜଳଧାରଣ କ୍ଷମତା ଯେତେବେଳେ ଉପରକୁ ଯାଏ, ଜଳଧାରଣ କ୍ଷମତା ଯୋଉ ଥାଏ ସେ କ୍ଷମତା ଉପରକୁ ଗଲା ପରେ ହୀରାକୁଦ ବନ୍ଧରେ ଅଧିକା ଗେଟ୍ ଖୋଲିବାକୁ ବାଧ୍ୟ ହୁଅନ୍ତି, କାହିଁ ନହେଲେ ହୀରାକୁଦ ବନ୍ଧ ଭାଙ୍ଗିବ।
ହଁ, ଏକଦମ, ହୁଁ ହୁଁ
ତେଣୁକରି ସିଏ ହଉଛି ପ୍ରକ୍ରିୟା। ଆଜି ସେ ଯୋଉ ଜଳର ବଣ୍ଟନ, କେତେ ଜଳ ଛାଡିବ ଛତିଶଗଡ଼ ଏବଂ କେତେ ଜଳ ଓଡ଼ିଶାକୁ ଆସିବ, ସେ କଥାର ଯୋଉ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଯୋଉଭଳି ଭାବରେ ଗୋଟେ ମ୍ୟୁଚୁଆଲି ହଉଥିଲା, ଆଜି ବି ଯଦି ବନ୍ୟା ଆସିବ ମୌସୁମୀ ସମୟରେ ସେ କଥା ବି ସମାନ ଭାବରେ ହବ, ସେଥିରେ କିଛି କୌଣସି ପ୍ରକାର ବ୍ୟତିକ୍ରମ ହବ ନାହିଁ।
ହଁ ଆଜ୍ଞା। ନାଇଁ, ସେଇ ଯୋଉ ଲଜିକ ଆପଣ ରଖିଲେ, ଯୋଉ ଲଜିକ ଆପଣ ରଖିଲେ, ମୋ ପାଖରେ ବୋଧେ ଏକ୍ଜାକ୍ଟ ଡାଟା, ମୁଁ ଏକ୍ଜାକ୍ଟ କେତେ କ୍ୟୁବିକ ଭଲ୍ୟୁମ ରହିବା କଥା ହୀରାକୁଦରେ, ସେ ଡାଟା ମୋ ପାଖରେ ବର୍ତ୍ତମାନ ଉପଲବ୍ଧ ନାହିଁ। ମୁଁ
427 କ୍ୟୁବିକ ମିଟର ରହିବା କଥା।
ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ହରିଚନ୍ଦନ, ବର୍ତ୍ତମାନ ଯୋଉ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି, ଯେତେବେଳେ ଜଳ ଅଧିକ ହେଇଯାଉଛି ହୀରାକୁଦରେ ଗେଟ୍ ଖୋଲିବାକୁ ବାଧ୍ୟ, ସମାନ ଲଜିକ ଯଦି ଆମେ ଛତିଶଗଡ଼କୁ ଯିବା, କାଲମା ବ୍ରିଜରେ ବର୍ତ୍ତମାନ ଯୋଉଭଳି ଭାବେ ଜଳ ରହିଛି, ଯଦି ବର୍ଷା ହେଇଯାଉଛି ସେଠି ମଧ୍ୟ ଜଳ ନିଷ୍କାସିତ କରିବାକୁ ବାଧ୍ୟ ହେବାକୁ ପଡିବ ଛତିଶଗଡ଼କୁ।
ନାଇଁ, ଦେଖନ୍ତୁ, ସେମାନେ ଦେ have rather ବର୍ତ୍ତମାନ ସମୟରେ they have a better mechanism, କାହିଁକିନା ମଲ୍ଟିପୁଲ ବ୍ୟାରେଜରେ ସେମାନେ ଚେକ୍ କରିବେ। ଆଗରୁ କଣ, ଯାହା ଉପର ମୁଣ୍ଡରେ ଯଦି ଅଧିକା ବର୍ଷା ହେଲା, ତାଙ୍କର ଚେକ୍ କରିବାକୁ କିଛି ରାସ୍ତା ନଥିଲା, ସେମାନେ ସିଧାସଳଖ ଛାଡୁଥିଲେ ହୀରାକୁଦକୁ ଏବଂ ତାରି ଉପରେ ଆରେଞ୍ଜମେଣ୍ଟ ହଉଥିଲା କେତେ ଛାଡିବ, କେତେ ଅଟକେଇବ ସେ ବାବଦରେ। ଆଜି ମଲ୍ଟିପୁଲ ବ୍ୟାରେଜରେ ସେମାନେ ହୁଏତ ରୋକି ବି ପାରିବେ ସେ କଥାକୁ, ତାଙ୍କ ପାଖରେ ସେ କାପାସିଟି ବିଲ୍ଟ ଅପ୍ ହେଇଛି। ଆମ ପାଖରେ ରାଦର କିଛି ନାହିଁ। ଆମେ ଉପର ମୁଣ୍ଡରୁ କେତେ ପାଣି ଆସିଲେ ତାକୁ କେମିତି ମ୍ୟାନେଜ କରିବା, ଆମ ପାଇଁ ଏଇଟା ଗୋଟେ ପ୍ରଶ୍ନବାଚୀ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସବୁବେଳେ ଆଜି ପର୍ଯ୍ୟନ୍ତ ଦୁଇଟି ରାଜ୍ୟ ଭିତରେ ଆଲୋଚନା ହେଇକି ମ୍ୟୁଚୁଆଲି ବନ୍ୟା ନିୟନ୍ତ୍ରଣ ହଉଥିଲା, ଆଜି ବି ହବ। ତେଣୁକରି ସେଥିରେ କୌଣସି ବ୍ୟତିକ୍ରମ ହବ ନାହିଁ କି କୌଣସି ଯେମିତି କିଛି ଜାଗାରେ କିଛି ରାଜନେତା ଏ କଥା ଉପରେ ବିଭ୍ରାନ୍ତିକର ମନ୍ତବ୍ୟ ଏ ଦେଇଛନ୍ତି, ମୁଁ କହିଲି ଏଇଠି ଯେ ଓଡିଶା ବନ୍ୟାରେ ଭାସିଯିବ, ଏ କଥାଟି ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏ ରାଜନୀତିକରଣ ନ କରାଯାଉ। ଇଏ ଗୋଟେ ସମସ୍ୟା, ଓଡିଶା ପ୍ରଦେଶର ସମସ୍ୟାକୁ ସମସ୍ୟା ଭଳିଆ
ଇଏ ଗୋଟେ ବୁଝାମଣା ଭିତରେ ଏପର୍ଯ୍ୟନ୍ତ ଚାଲିଛି, ବିଧିବଦ୍ଧ ଭାବେ ନୀତି ନିୟମ ଭିତରେ କିଛି ହେଇନାହିଁ। ତେଣୁ ଆବଶ୍ୟକତା ଉପୁଜୁଛି କି ନାହିଁ ଯେ ସିଡବ୍ଲ୍ୟୁସି ମାଧ୍ୟମରେ ଗୋଟେ ଚୁକ୍ତି ଅନ୍ତତଃ ହଉ ଯେ ୱାଟର ସେୟାରିଂ ପ୍ୟାଟର୍ନ କଣ ହବ?
ୱାଟର ସେୟାରିଂ ପ୍ୟାଟର୍ନ ଯୋଉ କଥା କହୁଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେଥିରେ ହଉଛି ଯେ ଅଣମୌସୁମୀର ୱାଟର ସେୟାରିଂ ପ୍ୟାଟର୍ନ। କିନ୍ତୁ ମୌସୁମୀ ସମୟରେ ଯେହେତୁ ଜଳର ବହୁଳତା ଥାଏ, ସେଥିପାଇଁ ୱାଟର ସେୟାରିଂ ପ୍ୟାଟର୍ନ ମାନେ କେତେ ପାଣି ଛାଡିବ ଛତିଶଗଡ଼ ଓଡିଶାକୁ, ସେଥିପାଇଁ ସରକାର ତା ସରକାର ବସିକି ନିର୍ଦ୍ଧାରଣ କରନ୍ତି। ଦୁଇଟି ସରକାରଙ୍କର ଅଫିସର ସ୍ତରରେ ତା ଉପରେ ନିୟମିତ, ନିୟମିତ ମାନେ ନୀତି ପ୍ରତିଦିନ ବନ୍ୟା ସମୟରେ ସେଇ ବିଷୟରେ ଡିସ୍କସନ ହେଇକି ତାକୁ ଗୋଟେ ନିର୍ଯାସକୁ ସେମାନେ ଯାଆନ୍ତି।
ଏକଦମ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ଅଣମୌସୁମୀ ସମୟରେ ଯଦି ଜଳ ପରିଚାଳନା ଠିକରେ ରହିଥିବ, ତାହେଲେ ମୌସୁମୀ ସମୟରେ ମଧ୍ୟ ତାକୁ ଚେକ୍ ଆଣ୍ଡ ବାଲାନ୍ସ କରିବାର ଗୋଟେ ସମ୍ଭାବ୍ୟ ସ୍ଥିତି ରହିବ। ତେଣୁ ସେ ଉଭୟ ଦିଗକୁ ଗୁରୁତ୍ୱ ରଖିବାକୁ ପଡିବ।
ନାଇଁ, ସେଇଥିପାଇଁ କହୁଛି, ଓଡିଶା ଆମର ଯୋଉ କଥା ବିଜୟ ବାବୁ ବି କହିଲେ, ମୁଁ ବି ସେଟାକୁ କହୁଛି ସେଇ କଥା। ବିଜୟ ବାବୁ କଣ କହିଲେ, ୱାଟର ସେୟାରିଂ ର ଫର୍ମୁଲାଟା ବାହାରିବା ଦରକାର ଅଛି। ୱାଟର ସେୟାରିଂ ଫର୍ମୁଲା କେମିତି ବାହାରିବ? ମ୍ୟୁଚୁଆଲି ହେଇପାରେ କି ଆଇନଗତ ଦିଗରେ ହେଇପାରେ। ୱାଟର ସେୟାରିଂ ର ଫର୍ମୁଲାକୁ ଗୋଟେ ସେ ନିର୍ଯାସକୁ ପହଞ୍ଚିବା ପାଇଁ ରାଜ୍ୟ ସରକାର ଓଡିଶାରେ ଚେଷ୍ଟା କରିବା ଦରକାର ଅଛି ଏବଂ ସେ ଦିଗରେ ରାଜ୍ୟ ସରକାର ଚେଷ୍ଟା ଆରମ୍ଭ କଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବୁ, ସମର୍ଥନ ବି କରିବୁ।
ଓକେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କର ମତାମତ ପାଇଁ। ପ୍ରଶାନ୍ତ ମଧ୍ୟ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ, ଯେଉଁଭଳି ମତ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯୋଉ ଦିଗକୁ ବର୍ତ୍ତମାନ ତର୍ଜମା କରାଯାଉଛି, ପ୍ରକୃତରେ ଆଗକୁ ଗୋଟେ ବଡ ଆଶଙ୍କା ତିଆରି ହେଉଛି, ଯାହା ସହିତ ବିଜୟ ମହାପାତ୍ର ମଧ୍ୟ ତାଙ୍କର ବିବୃତ୍ତି ମାଧ୍ୟମରେ କହିଛନ୍ତି ଯେ ଗୋଟେ ବଡ ବିପଦ ଚାଲି ଆସୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନଙ୍କର କହିବା କଥା ଗୋଟେ ପାଖିଆ, ଯଦିଓ ଭାରତୀୟ ଜନତା ପାର୍ଟିର ନେତା ସହିତ ପୃଥ୍ୱୀରାଜ ହରିଚନ୍ଦନ ବିଜୟ ମହାପାତ୍ରଙ୍କ କଥାକୁ ସମର୍ଥନ କରିଛନ୍ତି, କିନ୍ତୁ ଅନ୍ୟପଟେ ଏକଥା ମଧ୍ୟ କହୁଛନ୍ତି ଯେ ବୁଝାମଣା ଭିତ୍ତିରେ ପରିଚାଳନା ହବାରେ କୌଣସି କଷ୍ଟକର ବ୍ୟାପାର ନୁହେଁ, ପୂର୍ବରୁ ହଉଥିଲା, ଏବେ ବି ହବ।
ଦେଖନ୍ତୁ, ଯୋଉ କଥା ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ କହୁଥିଲେ, ବିଜେପିର ସାଧାରଣ ସମ୍ପାଦକ, ଠିକ ସମାନ କଥା ମଧ୍ୟ ଦଳର ଉପସଭାପତି ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ପ୍ରେସମିଟ୍ ଯୋଉ ରହିଥିଲା ସେ ମଧ୍ୟ କହୁଥିଲେ। ଏବଂ ବିଜୟ ମହାପାତ୍ର ଯୋଉ କଥା କହୁଛନ୍ତି କିଛି ଭୁଲ କଥା କହୁନାହାନ୍ତି, ଏକଥା ବିଜେପି ମଧ୍ୟ କହିଛି ଏବଂ ୱାଟର ସେୟାରିଂ ଏଗ୍ରିମେଣ୍ଟ ହବା ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ଆ ଉପରେ ଗୁରୁତ୍ୱ ଦେବା ଦରକାର। ଯୋଉ କଥା ବିଶ୍ୱଭୂଷଣ ବାବୁଙ୍କର, ଆମର ପୃଥ୍ୱୀରାଜ ଚନ୍ଦନ କହୁଥିଲେ, ବିଶ୍ୱଭୂଷଣ ବାବୁ ଯୋଉ ବରିଷ୍ଠ ନେତା, ତାଙ୍କର ପୁଅ ଯିଏ ସାଧାରଣ ସମ୍ପାଦକ ଅଛନ୍ତି, ସେ କହୁଥିଲେ, ଠିକ ସମାନ କଥା ମଧ୍ୟ ବିଜେପି ମଧ୍ୟ କହିଛି ଯେ ଏଥିପାଇଁ ରାଜ୍ୟ ସରକାର କାର୍ଯ୍ୟ କରିବା ଦରକାର। ଏବଂ ସବୁଠୁ ବଡ କଥା ହଉଛି ଶିବସ, ଏଠି କହିବା ଯେ ବିଜେଡି ମଧ୍ୟ ବିଜୟ ମହାପାତ୍ରଙ୍କ ସ୍ୱର ସହିତ ସ୍ୱର ମିଳାଇଛି ଏବଂ କହିଛନ୍ତି ବିଜୟ ମହାପାତ୍ର ଯାହା କହୁଛନ୍ତି ତାହା ଠିକ କଥା, ୱାଟର ସେୟାରିଂ ହବା ଆବଶ୍ୟକତା ରହିଛି, ନହେଲେ ବର୍ଷା ଦିନେ ନିହାତି ଭାବରେ ଓଡିଶାକୁ ସବୁଠୁ ବଡ କ୍ଷତି ପହଞ୍ଚେଇବ।
ପ୍ରଶାନ୍ତ, ଏଠି ପ୍ରଶ୍ନ ଉଠୁଛି ଯେ ବାହାଘର ବେଳେ ବାଇଗଣ ରୁଆ ହଉଛି, ଅର୍ଥାତ୍ ବର୍ଷା ଦିନ ମୌସୁମୀ ଛୁଇଁ ସାରିଲାଣି ଓଡିଶାକୁ ଏବଂ ଆଉ କିଛି ଦିନ ଭିତରେ ପ୍ରବଳରୁ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ବ୍ୟକ୍ତ କରାଯାଉଛି। ସେ ସମୟରେ ଆମେ ୱାଟର ସେୟାରିଂ ଚୁକ୍ତି କଥା ଆଲୋଚନା କରୁଛେ ଏବଂ ତାକୁ କେବେ କାର୍ଯ୍ୟକାରୀ କରାଯିବ ଏବଂ ତାର ପ୍ରତିଫଳନ କେବେ ମିଳିବ, ସେଇଟା ବର୍ତ୍ତମାନ ଚିନ୍ତାର ବିଷୟ।
ନିଶ୍ଚିତ ଭାବରେ, କାରଣ ଯେତିକି ସମୟ ପାଖେଇ ଆସି ବିଜୟ ମହାପାତ୍ର ତାଙ୍କର ଯୋଉ ଅଭିଜ୍ଞତା ରହିଛି ଜଳସେଚନ ମନ୍ତ୍ରୀ ହିସାବରେ, ସେ ତାକୁ ଦୃଷ୍ଟିରେ ରଖି କହୁଥିଲେ ଯେ ସିଧାସଳଖ ଆମେ ପ୍ରଶ୍ନ କରିଥିଲୁ, ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି ସେ ସମୟରେ ୱାଟର ସେୟାରିଂ କରାଯାଇ ପାରିବ କି ନାହିଁ ଏଗ୍ରିମେଣ୍ଟ, ସେ ସିଧାସଳଖ କହିଥିଲେ ଯେ ସୁପ୍ରିମକୋର୍ଟରେ ମାମଲା ଥିଲେ ମଧ୍ୟ ସିଡବ୍ଲ୍ୟୁସି ପାଖରେ ସବୁ ତଥ୍ୟ ଅଛି, ସିଡବ୍ଲ୍ୟୁସି କ୍ଷମତାପ୍ରାପ୍ତ ଗୋଟେ ସଂସ୍ଥା ବା ସରକାରଙ୍କର, ସିଏ ଚାହିଁଲେ ଉଭୟ ରାଜ୍ୟ ଭିତରେ ୱାଟର ସେୟାରିଂ ଏଗ୍ରିମେଣ୍ଟ କରିପାରିବେ ଏବଂ ଏହା ଯୋଉ ସମସ୍ୟା ଅଛି 50% ସମସ୍ୟାକୁ କମେଇ ଦେଇପାରିବ। କୋର୍ଟ ପରବର୍ତ୍ତୀ ଅବସ୍ଥାରେ ଯାହା ରାୟ ଦେବେ ଉଭୟ ସରକାର ତାକୁ ମାନିବେ। କିନ୍ତୁ ମଧ୍ୟବର୍ତ୍ତୀକାଳୀନ ଯୋଉ ସମସ୍ୟା ରହିଛି, ମନସୁନ ବେଳେ କୁହନ୍ତୁ ବା ଅଣମନସୁନ ସମୟରେ କୁହନ୍ତୁ, ଏଇଟାକୁ ସମାଧାନ କରିବା ପାଇଁ ସିଡବ୍ଲ୍ୟୁସି ର ଯଥେଷ୍ଟ ଭୂମିକା ଅଛି। ସିଡବ୍ଲ୍ୟୁସି ଏଥିରେ ପଦକ୍ଷେପ ନେବା ଦରକାର, ବୁଝାମଣା କରିବା ଦରକାର ଏବଂ ଉଭୟ ସରକାର, କେନ୍ଦ୍ର କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ଛତିଶଗଡ଼ ସରକାର ମଧ୍ୟ ଆ ଉପରେ ବର୍ତ୍ତମାନ ଗୁରୁତ୍ୱ ଦେବା ଦରକାର। ଦେଲେ ଉଭୟ ରାଜ୍ୟ ଭିତରେ ଯୋଉ ସମସ୍ୟା ଅଛି ଅନେକାଂଶରେ ସୁଧୁରି ପାରିବ। ଆଉ ଗୋଟେ କଥା ଶିବସ ଏଠି ଯୋଡି ରଖିବାକୁ ଚାହିଁବା ଯେ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି ଆମର ଯୋଉ ନାବାର୍ଡ, ନାବାର୍ଡ ବର୍ତ୍ତମାନ ପଇସା ଫଣ୍ଡିଂ କରୁଛି ଏଇ ପ୍ରକଳ୍ପ ପାଇଁ, ଯେ ଦୁଇଟି ପ୍ରକଳ୍ପ ପାଇଁ।
ନିଶ୍ଚିତ ଭାବେ ସେ ପ୍ରସଙ୍ଗ ମଧ୍ୟ ଉଠୁଛି, ଯେତେବେଳେ ବିବାଦୀୟ ପ୍ରକଳ୍ପ ରହିଛି ସେଠି ନାବାର୍ଡର ଅଂଶଧନ ବା ନାବାର୍ଡର ପୁଞ୍ଜିନିବେଶ କିଭଳି ସମ୍ଭବ ହୋଇପାରୁଛି, ଏ ପ୍ରଶ୍ନ।